ମଣ୍ଡିରୁ ଧାନ ନ ଉଠିବା, କଟନୀ ଛଟନୀ ନାଁରେ ଧାନ କଟାଯିବାକୁ ବିରୋଧ କରି ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଶୀତ କାକରରେ ପଡ଼ିଛନ୍ତି ଚାଷୀ, କିନ୍ତୁ ଉଠୁନି ଧାନ। ସେପଟେ ବିଜେପି ଦେଇଥିବା 72 ଘଣ୍ଟାର ମହଲତ ସରିଲା। ମନ୍ତ୍ରୀ କହିଲେ ମାର୍ଚ୍ଚ 31 ସୁଦ୍ଧା ସରିବ। ନବରଙ୍ଗପୁରରେ ସରକାରୀ ମଣ୍ଡିରେ ଧାନ ବିକି ଚାଷୀ ହନ୍ତସନ୍ତ। ଧାନ ନେଇ ଚାଲିଗଲା ମିଲର। ପ୍ରାପ୍ୟ ପାଇଁ ଚାହିଁ ବସିଛନ୍ତି ହଜାର ହଜାର ଚାଷୀ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ। ସରକାରୀ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବାକୁ ହାଇକୋର୍ଟ ବିଚାରପତି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କ ସମେତ ସାଂସଦ ବିଧାୟକଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ମୋ ସ୍କୁଲ ଯୋଜନାରେ ସାମିଲ ହୋଇ ବିଦ୍ୟାଳୟର ବିକାଶ କରିବାକୁ ଦେଲେ ଆହ୍ୱାନ। ଶିକ୍ଷାବିତ୍ କଲେ ସ୍ୱାଗତ, ବିଜେପି ଉଠାଇଲା ପ୍ରଶ୍ନ। ବଦଳିବ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। ପ୍ରଶ୍ନପତ୍ରରେ ପରିବର୍ତ୍ତନ ନେଇ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଏଥର 50% ମଲ୍ଟିପୁଲ ଚଏସ୍ ପ୍ରଶ୍ନପତ୍ର, ପ୍ରତି ବିଷୟରେ 100 ମାର୍କର ପରୀକ୍ଷା। ଡିପ୍ଲୋମା ଇଞ୍ଜିନିୟରିଂ ଛାତ୍ରୀ ଲୋଜି ବେହେରାଙ୍କ ପାଇଁ ସରକାରୀ ତତ୍ପରତା। ଖୁବ୍ ଶୀଘ୍ର ବନ୍ଧା ପଡ଼ିଥିବା ସାର୍ଟିଫିକେଟ୍ ମୁକୁଳାଯିବ। ଯୋଗ୍ୟତା ଅନୁସାରେ ଚାକିରି ଦେବାକୁ ହେବ ବିଚାର। ଲୋଜିଙ୍କ ଖବର ଗଣମାଧ୍ୟମରୁ ଜାଣିବା ପରେ ପଦକ୍ଷେପ ନେବାକୁ ମୋ ପରିବାର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବଂ ସରିଲା ପ୍ରଥମ ପର୍ଯ୍ୟାୟ ଟିକାକରଣ। ଫେବୃଆରୀ 14ରୁ ଦ୍ୱିତୀୟ ଡୋଜ୍ ନେବେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀ। 28ରୁ ଦ୍ୱିତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ। ସେପଟେ ଟିକା ସମ୍ପର୍କରେ ଗୁଜବ ପ୍ରଚାର କଲେ ବିପର୍ଯ୍ୟୟ ପ୍ରଶମନ ଆଇନରେ କାର୍ଯ୍ୟାନୁଷ୍ଠାନ।